ହାଏ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା The One and Only Houdini। ତ ଆର ଅଥର କିଏ? ରବର୍ଟ ଲାଡୋ। ତ ଇଣ୍ଟ୍ରୋଡ୍ୟୁସିଂ ଦ ଅଥର ଦେଖ ନା, Doctor Robert Lado born in 1915 and he dead in 1995। ତ ଅଥର କିଏ ଆମର? ଡକ୍ଟର ରବର୍ଟ ଲାଡୋ। ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1915 ମସିହାରେ ଏବଂ ତାଙ୍କର ମୃତ୍ୟୁ 1995 ମସିହାରେ ହୋଇଥିଲା। Is the author of over 60 books। ତ ସେ କ'ଣ ନା 60ରୁ ଅଧିକ ବହିର ଲେଖକ ଥିଲେ, ଆଣ୍ଡ ମେନି ଆର୍ଟିକଲ୍ସ, ଆଉ ବହୁତ ସାରା ନିବନ୍ଧର ମଧ୍ୟ ଲେଖକ ଥିଲେ, on topic ranging from linguistics to language testing and cross cultural understanding। ତ କେଉଁ ପର୍ଯ୍ୟନ୍ତ ଯେଉଁ ତାଙ୍କର ଆର୍ଟିକଲ୍ ଥିଲା, ସେ ଆର୍ଟିକଲ୍ର ଟପିକ୍ କ'ଣ ଥିଲା? ଟପିକ୍ କ'ଣ ଥିଲା ନା ranging from linguistics to language testing। ତ ଭାଷା ବିଜ୍ଞାନ ଠାରୁ ଭାଷା ପରୀକ୍ଷଣ ଏବଂ ସାଂସ୍କୃତିକ ବୁଝାମଣା ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ରେଗିଂ କରି ଲେଖିଥିଲେ। His struggle to learn English as an adult helped him develop an understanding and sensitivity to the challenges confronting people learning English as a second language. ତ କ'ଣ ତ his struggle to learn English as an adult, ତ କ'ଣ ନା ସେ ନିଜର ଆଡଲ୍ଟ ସମୟରେ ଇଂଲିଶ ଶିଖିଥିଲେ, ଯାହାଦ୍ୱାରା କି ତାଙ୍କୁ ବହୁତ ସାରା ଷ୍ଟ୍ରଗଲ୍ର ସାମ୍ନା କରିବାକୁ ପଡ଼ିଥିଲା। Him develop an understanding and sensitivity to the challenges confronting people learning English as a second language, ଯାହାକି ତାଙ୍କୁ ପରେ ବହୁତ ହେଲ୍ପ କରିଥିଲା। କେଉଁଥିରେ ନା କ'ଣ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ଇଂଲିଶକୁ ଶିଖିବା ସମୟରେ ଲୋକମାନଙ୍କୁ ଯେଉଁ ଅସୁବିଧା ହୋଇଛି, ତାହା ସେମାନେ ବା ସେମାନେ ସାମ୍ନା କରୁଛନ୍ତି, ସେ ସବୁକୁ ବୁଝିବା ପାଇଁ ଏବଂ ସେମାନଙ୍କ ପ୍ରତି ଦୟାଶୀଳ ବା ସମ୍ବେଦନଶୀଳ ହେବା ପାଇଁ ତାଙ୍କୁ ବହୁତ ସାହାଯ୍ୟ କରିଥିଲା। ତ ଆମର ଇଣ୍ଟ୍ରୋଡକ୍ସନ୍ ସରିଲା, ଆମେ ଯିବା କ'ଣ ୱାର୍ମଅପ୍କୁ। What does the warm up ଦେଖ ନା, what does "one and only" mean? One and ଓନ୍ଲିର ଅର୍ଥ କ'ଣ? What kind of person do you think Houdini was? ତ ହାଉଦିନି ଆମର କେଉଁ ପ୍ରକାର ମଣିଷ ବୋଲି ତୁମେ ଭାବୁଛ? Read the text of the play and find out the kind of person that Houdini was. ତ କ'ଣ କୁହାହେଇଛି? Read the text of the play। ତ ଏଇ ଯେଉଁ ପାଠ ଅଛି, ଏହାକୁ ଆମେ ପଢ଼ିବା and find out the kind of person that Houdini was। ତ ଆମର ହାଉଦିନି କେଉଁ ପ୍ରକାର ଲୋକ, ତାହାକୁ ଆମେ ଫାଇଣ୍ଡ ଆଉଟ୍ କରିବା। Also notice what an ordinary human can achieve through determination and hard work. ତା ସହିତ ଆଉ କ'ଣ ନୋଟିସ୍ କରିବା ନା ଗୋଟେ ଅର୍ଡ଼ିନାରୀ ହ୍ୟୁମାନ୍, ଅର୍ଥାତ୍ ସାଧାରଣ ଲୋକଟିଏ achieve through determination and hard work, କ'ଣ କ'ଣ ଆଚିଭ୍ କରିପାରିବ, କାହା ଦ୍ୱାରା ନା ନିଜର ସ୍ଥିର ନିଶ୍ଚୟ ବା ଆମର ଦୃଢ଼ ନିଶ୍ଚୟ ଏବଂ ହାର୍ଡ଼ୱାର୍କ ଦ୍ୱାରା। ତ ଏଠାରେ କ'ଣ କ'ଣ ଆମର ହାର୍ଡ଼ୱାର୍କ ହାର୍ଡ଼ ଅଛି, ହାର୍ଡ଼ୱାର୍ଡ଼ ଅଛି। ଲିଙ୍ଗୁଇଷ୍ଟିକ୍ସ ମାନେ ଆମର ହେବ ଭାଷା ବିଜ୍ଞାନ, ଆମର ଲାଙ୍ଗୁଏଜ୍ ଟେଷ୍ଟିଂ ମାନେ ଭାଷା ପରୀକ୍ଷଣ ଏବଂ ଆମର କ୍ରସ୍ କଲଚରାଲ୍ ଅଣ୍ଡରଷ୍ଟାଣ୍ଡିଂର ଅର୍ଥ ସାଂସ୍କୃତିକ ବୁଝାମଣା ହେବ। ସେନ୍ସିଟିଭିଟି ମାନେ ଆମର ହେବ ସମ୍ବେଦନଶୀଳ ହେବା। କ'ଣ ସେନ୍ସିଟିଭିଟି ହେବ ମାନେ କ'ଣ? ସମ୍ବେଦନଶୀଳତା। କନଫ୍ରଣ୍ଟିଂ ମାନେ ସାମ୍ନା କରିବା। ତ ଏଠି ତ ସବୁ ହେଇଯାଇଛି। ଡିଟର୍ମିନେସନ୍ ମାନେ କ'ଣ? ଦୃଢ଼ ନିଶ୍ଚୟ। ଆଚିଭ୍ ମାନେ ପାଇବା। ତାପରେ ଦେଖ ତ text time August 5, 1926। ତ ସମୟ ହେଉଛି 5 ଅଗଷ୍ଟ 1926 ମସିହାର। ପ୍ଲେସ୍ କ'ଣ ନା the swimming pool at New York Shelton Hotel। ତ ଆମର ଏଇଟା କେଉଁ ଜାଗା ନା ସୁଇମିଂ ପୁଲ୍। ସୁଇମିଂ ପୁଲ୍ କେଉଁଠିର ନା ନ୍ୟୁୟର୍କର ସେଲ୍ଟନ୍ ହୋଟେଲର ସୁଇମିଂ ପୁଲ୍ କଥା କୁହାଯାଇଛି। ତ ଦେଖ କ'ଣ ହେଇଛି ଏଠି। ପ୍ରଥମେ କିଏ ଆସିଲେ? ପ୍ରଥମେ ରିପୋର୍ଟର ଆସିଲେ। କିଏ ଆସିଲେ ରେ? ପ୍ରଥମେ ରିପୋର୍ଟର ଆସିଲେ। ରିପୋର୍ଟର ଜଣକ କ'ଣ କହୁଛନ୍ତି ନା they have just placed the iron box near the edge of the pool. They have just placed the iron box near the edge of The pool. In a few minutes, Houdini will be sealed in the box and lowered underwater. People are beginning to gather around the pool. Here comes James Collins, one of Houdini's assistants. Mr. Collins, is Houdini serious about being buried alive? ତ ଦେଖ, ଆମେ ତାକୁ ବୁଝିବା କ'ଣ ନା they have just placed the iron box near the edge of the pool. ସେମାନେ କ'ଣ କରିଛନ୍ତି ନା ଆମର ଯେଉଁ ପୁଲ୍ ଅଛି ବା ଆମର ସୁଇମିଂ ପୁଲ୍ ଅଛି, ସେଇ ସୁଇମିଂ ପୁଲ୍ର ଗୋଟେ ପାଖରେ ଗୋଟେ ଆଇରନ୍ ବକ୍ସକୁ ବା ଗୋଟେ ଲୁହାର ବକ୍ସକୁ ରଖିଛନ୍ତି। ଇନ୍ ଏ ଫ୍ୟୁ ମିନିଟ୍ସ, କିଛି ସମୟ ପରେ, Houdini will be sealed in the box. ହାଉଦିନି ବୋଲି ଜଣେ ବ୍ୟକ୍ତି ତା ଭିତରେ କୁ ଯିବେ ଏବଂ ତାଙ୍କୁ ସେଇ ବକ୍ସ ଭିତରେ କ'ଣ କରାହେଇଯିବ? ସିଲ୍ କରାହେଇଯିବ। ଆଣ୍ଡ ଲୋୟର୍ଡ ଅଣ୍ଡର ୱାଟର, ଆଉ ତାଙ୍କୁ ପାଣି ଭିତରକୁ ଛଡ଼ାଯିବ। People are beginning to gather around the pool. ଲୋକମାନେ ଏକାଠି ହେବା ଆରମ୍ଭ କରିଦେଲେଣି। Here comes James Collins. ଏଠାରେ ଦେଖନ୍ତୁ, ଜେମ୍ସ କୋଲିନ୍ସ ଆସିବାକୁ ଲାଗିଲେଣି। ୱାନ୍ ଅଫ୍ ହାଉଦିନିସ୍ ଆସିଷ୍ଟାଣ୍ଟ, ଯିଏକି ହାଉଦିନିଙ୍କର ଆସିଷ୍ଟାଣ୍ଟ ଅଟନ୍ତି। Mr. Collins, is Houdini serious about being buried alive? ତ ମିଷ୍ଟର କୋଲିନ୍ସକୁ ତାଙ୍କେ କ'ଣ କରିଛନ୍ତି, ପ୍ରଶ୍ନ କରିଛନ୍ତି ଯେ ହାଉଦିନି କ'ଣ ସିରିୟସ୍ ଅଛନ୍ତି ସତରେ କ'ଣ ଜିଅନ୍ତା ବୁରିଡ୍ ହେବା ପାଇଁ, ଜିଅନ୍ତା କ'ଣ ହେବା ପାଇଁ, ପୋତି ହେବା ପାଇଁ? ଜିଅନ୍ତା ପୋତି ଏଇଟା କ'ଣ ମାଟିରେ ତ ପୋତା ହେଉନି। ତାଙ୍କୁ କ'ଣ କରାହେବ ନା ହାଉଦିନି ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଗୋଟେ ଲୁହାର ବାକ୍ସ ଭିତରେ ରହିବେ ଏବଂ ତାଙ୍କୁ ସେଇ ଲୁହାର ବାକ୍ସ ଭିତରେ ସିଲ୍ କରାଯିବ ଆଉ ସେଇ ବାକ୍ସକୁ କାହା ଭିତରେ ନା ପାଣି ଭିତରେ ଛଡ଼ାଯିବ। ତ କହୁଛନ୍ତି ନା ଏଇ ପାଣି ଭିତରେ ଯେଉଁ ବୁଡ଼ିବାକୁ ଯାଉଛନ୍ତି, ସେ ଏଇ ବିଷୟରେ ସିରିୟସ୍ ଅଛନ୍ତି କି? ତ କୋଲିନ୍ସ ତାଙ୍କର ଉତ୍ତରରେ କ'ଣ କହୁଛନ୍ତି? କୋଲିନ୍ସ, he is, ହଁ ସିଏ ଅଟନ୍ତି, ଅର୍ଥାତ୍ ହଁ ସିଏ ସିରିୟସ୍ ଅଛନ୍ତି। After Houdini gets inside the box, the cover will be soldered on. The box will be all right. ତ କ'ଣ, after Houdini gets inside the box, Houdini ସେ ବକ୍ସ ଭିତରକୁ ଗଲା ପରେ, the cover will be soldered on. ସେ କଭରଟା କ'ଣ କରାଯିବ? ସୋଲ୍ଡର କରାଯିବ। ସୋଲ୍ଡର ମାନେ କ'ଣ? ସିଲ୍ କରାଯିବ। ଅର୍ଥାତ୍ ଲୁହାର ବାକ୍ସକୁ କ'ଣ କରାଯିବ? ତମେ କ'ଣ ସୋଲ୍ଡର କରାଯିବ। The box will be air tight. ତ ବକ୍ସଟା କ'ଣ କରାଯିବ? ଏୟାର ଟାଇଟ୍, ମାନେ ତା ଭିତରକୁ ଜମାରୁ ମଧ୍ୟ ଏୟାର ଯାଇପାରିବ ନାହିଁ। Reporter, I noticed that there's a telephone and an alarm bell with batteries inside the box. Is that to make the trick seem dangerous? କ'ଣ ନା I noticed that, reporter ଜଣ କହୁଛନ୍ତି ମୁଁ ଏହା ନୋଟିସ୍ କରିଛି ଯେ there's a telephone and an alarm bell, ଯେ ସେଠାରେ ସେ ବକ୍ସ ଭିତରେ ଗୋଟେ ଟେଲିଫୋନ୍ ଅଛି ଆଉ ଗୋଟେ ଆଲାର୍ମ ବେଲ୍ ମଧ୍ୟ ଅଛି। କାହା ସହିତ ନା with batteries inside the box. କାହା ସହିତ ନା ବ୍ୟାଟେରୀ ସହିତ ଗୋଟେ ଆଲାର୍ମ ବେଲ୍ଟିଏ ଆଉ ଗୋଟେ ଟେଲିଫୋନ୍ଟିଏ ସେ ବକ୍ସ ଭିତରେ ଅଛି। Is that to make the trick seem dangerous? ଏହା କ'ଣ ଆମକୁ ଡେଞ୍ଜରିୟସ୍ ଦେଖାଇବା ପାଇଁ ବା ସେ ଟ୍ରିକ୍କୁ ଡେଞ୍ଜରିୟସ୍ ଦେଖାଇବା ପାଇଁ ରଖାଯାଇଛି ନା ତା'ର କିଛି କାମ ମଧ୍ୟ ଅଛି? ତ କୋଲିନ୍ସ କ'ଣ କହୁଛନ୍ତି? The telephone and alarm bell are there for emergencies. ସେ ଟେଲିଫୋନ୍ ଆଉ ଆଲାର୍ମ ବେଲ୍ କ'ଣ ପାଇଁ ରଖାଯାଇଛି? ଏମର୍ଜେନ୍ସି ପାଇଁ ରଖାଯାଇଛି। This is no trick. ତା ଭିତରେ କୌଣସି ପ୍ରକାର ଟ୍ରିକ୍ ନାହିଁ। Houdini may call for help. ହୁଏତ ହାଉଦିନି କ'ଣ ନା ହେଲ୍ପ ପାଇଁ କଲ୍ କରିପାରନ୍ତି। Now if you will excuse me, ବର୍ତ୍ତମାନ ଆପଣ ମୋତେ କ'ଣ ଦିଅନ୍ତୁ, ଆଜ୍ଞା ଦିଅନ୍ତୁ ବା ଆପଣ ମୋତେ କ୍ଷମା କରିଦିଅନ୍ତୁ। I will go. Reporter କହୁଛନ୍ତି, one last question. Reporter କହୁଛନ୍ତି, ସାର୍, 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 ଏଇଟା ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଅଛି। Mr. Collins, how long does Houdini plan to stay in the box? ହାଉଦିନି କେତେ ସମୟ ପାଇଁ ଏ ଗେମ୍ଟା ଖେଳିବେ ଆଉ କେତେ ସମୟ ପାଇଁ ସେ ବକ୍ସ ଭିତରେ ରହିବେ? ତ କୋଲିନ୍ସ ତାର ଉତ୍ତରରେ କ'ଣ କହୁଛନ୍ତି ନା Houdini says he will go without air for over an hour and Houdini does what he says. ତ ହାଉଦିନି କହୁଥିଲେ ଯେ Houdini says he will go without air for over an hour. ତ ହାଉଦିନି କହୁଥିଲେ ଯେ ସିଏ ଗୋଟେ ଘଣ୍ଟା ପାଇଁ ବିନା ବାୟୁରେ କେଉଁଠି ରହିବେ? ସେ ବକ୍ସ ଭିତରେ ରହିବେ ବୋଲି କହୁଥିଲେ। And Houdini does what he says. ଆଉ ହାଉଦିନି ଯାହା କୁହନ୍ତି ସେ ତାହା କରନ୍ତି ବୋଲି କହିଲେ। ରିପୋର୍ଟର ପୁଣି କ୍ୱେଶ୍ଚିନ୍ କରିଛନ୍ତି, Thanks, Mr. Collins. It's hard to believe that a man can live without air for over an hour. ତ thank you, Mr. Collins, it is, ତାଙ୍କୁ କ'ଣ ରିପୋର୍ଟର ଜଣ କହିଲେ, thank you Mister Collins କହିକି ତାଙ୍କୁ ବିଦାୟ ଦେଲେ। ପୁଣି କହୁଛନ୍ତି ଯେ କ'ଣ ନା it is hard to believe that a man can live without air. ଏହା ବିଶ୍ୱାସ କରିବାକୁ ବହୁତ କଷ୍ଟକର ଯେ ଗୋଟେ ମଣିଷ କାହା ବିନା, ବାୟୁ ବିନା ବଞ୍ଚିପାରିବ, For over an hour, ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ। କ'ଣରେ ଗୋଟେ ଘଣ୍ଟାରୁ ଅଧିକ ସମୟ ବିନା ବାୟୁରେ ବଞ୍ଚିବା, ଏଇ ଜିନିଷଟା ବିଶ୍ୱାସ କରିବା ଭାରି କଷ୍ଟକର ବୋଲି କହୁଛନ୍ତି। Oh, here comes the doctor. ଓ, ଦେଖନ୍ତୁ, ବର୍ତ୍ତମାନ କ'ଣ ନା ଡକ୍ଟର ସାର୍ ଆସିଲେଣି, ତାଙ୍କୁ ଯାଇ କିଛିଟା ପ୍ରଶ୍ନ କରିବା। Doctor MC Connell, have you seen Houdini? ତାକୁ ପଚାରୁଛନ୍ତି, ଡକ୍ଟର MC Connell, ଆପଣ କ'ଣ ହାଉଦିନିକୁ ଦେଖିଛନ୍ତି କି ବା ଆପଣ ଦେଖିଲେ କି? ଡକ୍ଟର MC Connell କ'ଣ କହିଲେ? Yes, I just cracked his blood, sorry, checked, yes, I just checked his blood pressure and pulse rate. They are both normal. Yes, ମୁଁ ତାଙ୍କର ବ୍ଲଡ଼ ପ୍ରେସର ଆଉ ପଲ୍ସ ରେଟ୍କୁ ଚେକ୍ କଲି ଆଉ ଦୁଇଟି ଯାକ ବର୍ତ୍ତମାନ ନର୍ମାଲ୍ ଅଛି। Reporter, how last without long do you think Houdini will air? ତ ରିପୋର୍ଟର ଜଣ କୋଶ୍ଚିନ୍ କରିଛନ୍ତି ଯେ ଆପଣଙ୍କୁ କ'ଣ ଲାଗୁଛି, କେତେ ସମୟ ବିନା ବାୟୁରେ ହାଉଦିନି ସେଠି ଷ୍ଟାଣ୍ଡ କରିପାରିବେ ବା ସେଇ ଜାଗାରେ ରହିପାରିବେ? ଡକ୍ଟର MC Connell କ'ଣ କହୁଛନ୍ତି ନା, that's a difficult question. ଏହା ଗୋଟେ ବହୁତ କଷ୍ଟକର ପ୍ରଶ୍ନଟିଏ। When they seal the box, ଯେତେବେଳେ ତାଙ୍କେ ସେଇ ବକ୍ସ ଭିତରେ ସିଲ୍ ହେବେ, there will be enough oxygen inside for the average man to take 50 breath. There will be enough oxygen, ସେଇଟା ସେଇ ଯେଉଁ ବକ୍ସ ଭିତରେ ଏନଫ୍ ମାନେ ଯଥେଷ୍ଟ ପରିମାଣର କ'ଣ ଥିବ? ଅକ୍ସିଜେନ୍ ଥିବ। ଫର୍ ଆନ୍ ଏଭରେଜ୍ ମେନ୍, ଜଣେ ସାଧାରଣ ବ୍ୟକ୍ତି ପାଇଁ, ଟୁ ଟେକ୍ 50 ବ୍ରେଥ୍, କେତେଟା ନା 50ଟା ଶ୍ୱାସକ୍ରିୟା ବା ଶ୍ୱାସକ୍ରିୟା କରିବା ପାଇଁ ଏନଫ୍ ଅକ୍ସିଜେନ୍ ଥିବ ବା ଯଥେଷ୍ଟ ପରିମାଣ ଅକ୍ସିଜେନ୍ ଥିବ। Houdini says he knows how to breathe. ହାଉଦିନି ମୋତେ କହୁଥିଲେ ଯେ ସେ ଶ୍ୱାସକ୍ରିୟା କେମିତି କରିବେ ବା ପ୍ରଶ୍ୱାସରେ କେମିତି ବାୟୁ ନେବେ, ତାହା ସେ ଭଲ ଭାବରେ ଜାଣିଛନ୍ତି। Easily and save the oxygen. ସେ ଜାଣିଛନ୍ତି କ'ଣ ନା ବ୍ରେଥ୍କୁ କେମିତି ଆରାମସେ ନେବେ, ଅକ୍ସିଜେନ୍କୁ କେମିତି କ'ଣ ସେଭ୍ କରିବେ, ସେଇ ଜିନିଷଟା ସେ ଭଲ ଭାବରେ ଜାଣିଛନ୍ତି ବୋଲି ମୋତେ କହୁଥିଲେ। He is in good condition. ସେ ବର୍ତ୍ତମାନ ଗୋଟେ ଭଲ କଣ୍ଡିସନ୍ ଅଛନ୍ତି। But still he is 52 years. ବର୍ତ୍ତମାନ ସେ କେତେ 50, 52 ବର୍ଷର ବ୍ୟକ୍ତି ହେଇଗଲେଣି। I would guess he might be able to get by without air for 15 minutes. I would guess, ମୋତେ ଲାଗୁଛି ଯେ he might be able to get by without air for 15 minutes. ସେ ବର୍ତ୍ତମାନ କେତେ ନା 15 ମିନିଟ୍ ପର୍ଯ୍ୟନ୍ତ ବିନା ବାୟୁରେ ସେ ବକ୍ସ ଭିତରେ ରହିପାରିବେ ବୋଲି ମୋତେ ଲାଗୁଛି। Reporter, and after that? Reporter କହିଲେ, ଆଉ ତାପରେ କ'ଣ ହେବ? ନା ଡକ୍ଟର MC Connell କହୁଛନ୍ତି, after that Houdini had better telephone for help or ring his alarm bell if he still had the strength. କହୁଛନ୍ତି ଆଫ୍ଟର that, ତାପରେ, Houdini had better, ହାଉଦିନିଙ୍କର ଭଲ ହେବ ଯେ ସେ better telephone for help or ring his alarm, ଯେ ତାପରେ ବେଟର୍ ହେବ ଯେ ହାଉଦିନି କ'ଣ କରିବେ, ଟେଲିଫୋନ୍ କରିବେ ହେଲ୍ପ ପାଇଁ କିମ୍ବା ତାଙ୍କର ଆଲାର୍ମ ବେଲ୍କୁ ବଜେଇବେ। If he still has the strength, ଯଦି ତାଙ୍କ ଭିତରେ କ'ଣ ଅଛି, ବଳ ଅଛି ଯେ ହଁ, ତାପରେ ମଧ୍ୟ 15 ମିନିଟ୍ ପରେ ମଧ୍ୟ ସେ ରହିପାରିବେ, ତ କିଛି ସମୟ ରହିକି ସେ କ'ଣ କରିବେ ନା ଆମର ବେଲ୍କୁ ବଜେଇବେ କିମ୍ବା ଟେଲିଫୋନ୍ରେ ହେଲ୍ପ ମାଗିବେ। Reporter, are you, doctor, worried? ଆପଣ ରିପୋର୍ଟର ଡକ୍ଟରଙ୍କୁ କ'ଣ କ୍ୱେଶ୍ଚିନ୍ କରିଛନ୍ତି ନା ଡକ୍ଟର ସାର୍, ଆଉ ଆପଣ ୱରିଡ୍ ଅଛନ୍ତି, ଆପଣ ବ୍ୟସ୍ତ ଅଛନ୍ତି କି? Doctor MC Connell, well, we were concerned. Well, ଯାହା କ'ଣ ଠିକ୍ ଅଛି, ଆମେ କ'ଣ କଥା ହେଇଛୁ। We were ମାନେ, we ମାନେ କିଏ ନା ଆମେ, ଆମର ହାଉଦିନି ଆଉ ଡକ୍ଟର ଦୁଇ ଜଣ ଯାକ କ'ଣ କରିଛନ୍ତି? କଥା ହେଇଛନ୍ତି। Houdini no fool. Houdini is no fool. ହାଉଦିନି କ'ଣ ବୋକା ନୁହନ୍ତି। He is not trying to kill himself. ସେ ନିଜକୁ ନିଜେ କେବେ ମଧ୍ୟ ମାରିବାକୁ ଚାହିଁବେ ନାହିଁ। But there's always the danger. କିନ୍ତୁ ତଥାପି ସେଇ ସବୁବେଳେ କ'ଣ ଅଛି, ଡେଞ୍ଜର ତାଙ୍କ ମୁଣ୍ଡ ଉପରେ ଅଛି, that he will pass out before he can signal for help. ତଥାପି କିଛି ନା କିଛି ଡେଞ୍ଜର ଅଛି କି ସେ ପାସ୍ ଆଉଟ୍ ହେଇଯିବେନି, ତାଙ୍କର କ'ଣ ମୃତ୍ୟୁ ନ ହେଇଯାଉ ସେ କ'ଣ କାହାକୁ ହେଲ୍ପ ମାଗିବା ପାଇଁ ସିଗ୍ନାଲ୍ ଦେବା ପୂର୍ବରୁ। ଡକ୍ଟର କ'ଣ କହୁଛନ୍ତି ନା ହଁ, ମୁଁ ସିଓର ଅଛି ଯେ ଆମର କିଏ ହାଉଦିନି ଫୁଲ୍ ନୁହନ୍ତି, ସେ ବୋକା ନୁହନ୍ତି ଯେ ନିଜକୁ ନିଜେ ମାରିଦେବେ, କିନ୍ତୁ ମୋର ଏହା ଡର ଯେ ସେ କାହାକୁ ହେଲ୍ପ ମାଗିବା ପାଇଁ ସିଗ୍ନାଲ୍ ଦେବା ପୂର୍ବରୁ ଯେମିତି ପାସ୍ ଆଉଟ୍ ନ କରାଯାଆନ୍ତୁ, ମାନେ କେମିତି ନ ମରିଯାଆନ୍ତୁ। Reporter, that's Houdini now. କ'ଣ କହିଲେ, ଏଇ ଦେଖନ୍ତୁ ହାଉଦିନି ଆସିଲେଣି। He is wearing a black swimming suit. He is wearing a black swimming suit. ତ ହାଉଦିନି କ'ଣ ପିନ୍ଧିଲେ? ଗୋଟେ ବ୍ଲାକ୍ ସୁଇମିଂ ସୁଟ୍ଟିଏ ପିନ୍ଧିଲେ। For a man his age, his build is great. ତ ତାଙ୍କ ରିପୋର୍ଟର ଜଣ କହୁଛି, ତାଙ୍କ ବୟସର ଲୋକମାନଙ୍କ ମଧ୍ୟରୁ, for a man his age, ତାଙ୍କ ବୟସର ଲୋକମାନଙ୍କ ମଧ୍ୟରୁ, his build is great, ତାଙ୍କର ଏଇ ଯେଉଁ ପ୍ରତିଷ୍ଠା ବହୁତ ବଡ଼।
He is smiling. ସେ ବର୍ତ୍ତମାନ କ'ଣ କରୁଛନ୍ତି? ହସୁଛନ୍ତି। He seems sure for himself. ସେ ନିଜେ ନିଜେ କ'ଣ ଅଛନ୍ତି? ସିଓର ଅଛନ୍ତି ଯେ ତାଙ୍କେ ଯେଉଁ ଗେମ୍ଟା ପ୍ଲେ କରିବାକୁ ଯାଉଛନ୍ତି, ସେ ଗେମ୍ରେ ସେ ଜିତିବେ ବୋଲି ସେ ବର୍ତ୍ତମାନ ନିଜେ ସିଓର ଅଛନ୍ତି। Now he is motioning for silence. ବର୍ତ୍ତମାନ ସେ କ'ଣ ନା ସାଇଲେନ୍ସ ହେବା ପାଇଁ ସମସ୍ତଙ୍କୁ କ'ଣ କରୁଛନ୍ତି? ଇସାରା କରୁଛନ୍ତି। ମୋସନିଂ ମାନେ ଇସାରା ଦେବା। ସମସ୍ତଙ୍କୁ କ'ଣ କରୁଛନ୍ତି? ଇସାରା କରୁଛନ୍ତି। Houdini: "Ladies and gentlemen, thank you for coming." ହାଉଦିନି କ'ଣ କହୁଛନ୍ତି? ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମେନ୍, ଆପଣମାନେ ଏଠାକୁ ଆସିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏଜ୍ you know, ଆପଣମାନେ ଯେମିତି ଜାଣନ୍ତି ଯେ, it has often been written that a man can live only 3 minutes without air. As you know, ଆପଣମାନେ ଜାଣନ୍ତି ଯେ, it has often been written, ଏହା ଲେଖାଯାଇଛି ମଧ୍ୟ। କ'ଣ? ଏହା ଅଲରେଡ଼ି ଲେଖା ହେଇଗଲାଣି, ଏହା ଡକ୍ଟରମାନଙ୍କ ଦ୍ୱାରା ପ୍ରୁଭ୍ ହେଇଗଲାଣି ଯେ that a man can live only 3 minutes without air, ଯେ ଗୋଟିଏ ମଣିଷ, ଗୋଟେ ସାଧାରଣ ମଣିଷ ବିନା ଏୟାରରେ କେବଳ 3 ମିନିଟ୍ ହିଁ ବଞ୍ଚିପାରିବ। ଏଇଟା ଅଲରେଡ଼ି ଲେଖା ହେଇଗଲାଣି। I am going to prove that that is wrong. ମୁଁ କିନ୍ତୁ ଏହାକୁ ବର୍ତ୍ତମାନ କ'ଣ ରଙ୍ଗ ବୋଲି ପ୍ରୁଭ୍ କରିବାକୁ ଯାଉଛି। If I die, ଯଦି ମୁଁ ଏଥିରେ ମରିଯାଏ, I will be by the will of God and my own foolishness. ତ ଏହାର ଉତ୍ତରଦାୟୀ କେହି ମଧ୍ୟ ରହିବେନି। ଏହାର ଉତ୍ତରଦାୟୀ କେବଳ ଆଉ କେବଳ କିଏ ହେବ ନା is my own foolishness, ମୋର ମୂର୍ଖାମି ବା ମୋର ପାଗଳାମି ହିଁ ହେବ, ଆଉ will be will of God, ଆଉ ଭଗବାନଙ୍କର ଇଚ୍ଛାରେ ହିଁ ହେବ। Reporter: Houdini is in the box now. ବର୍ତ୍ତମାନ ରିପୋର୍ଟର କ'ଣ କହୁଛନ୍ତି ନା Houdini in the box now. ହାଉଦିନି ବର୍ତ୍ତମାନ କେଉଁ ଭିତରକୁ? ବକ୍ସ ଭିତରକୁ ଗଲେ। Several men are putting the iron cover. କିଛି ଲୋକ କ'ଣ କହୁଛନ୍ତି ନା ଆଇରନ୍ କଭରକୁ ଦେଉଛନ୍ତି ଇନ୍ the place, ତା ପ୍ଲେସ୍ରେ, ବୁଝିଲ ନା? ଆଇରନ୍ ବକ୍ସ, ତା ଉପରେ ଆଇରନ୍ କଭରକୁ ପକାଉଛନ୍ତି, ଆଇରନ୍ ବକ୍ସର କଭରକୁ। This is it. ଏହା ହିଁ କ'ଣ? This is it. A man is soldering the cover. ଆଉ ଗୋଟେ ଲୋକଟିଏ କ'ଣ କରୁଛି? ସେ ବକ୍ସର କଭରକୁ ସୋଲ୍ଡର କରୁଛି, ସୋଲ୍ଡରିଂ କରୁଛି। The box will be lowered into the shallow end of this pool. ତ box will be lowered, ତ ସେଇ ବକ୍ସଟା ପାଣି ତଳକୁ ଖସାଗଲା। ଲୋୟର୍ଡ ମାନେ ତଳକୁ ଖସାଇବା। ଇଣ୍ଟୁ ଦ ସାଲୋ, ସାଲୋ ମାନେ surface, into the surface end of this pool, ସେଇ ପୁଲ୍ର ସର୍ଫେସ୍ ତଳକୁ ଖସାଗଲା। Then a team of swimmers will stand on the box. ଆଉ ଗୋଟେ ଟିମ୍ ଅଛି, ସୁଇମର୍ସ ମାନଙ୍କ ଟିମ୍ ଅଛି। ସେଇ ସୁଇମର୍ସ ମାନଙ୍କ ଟିମ୍ ଯାଇକି ସେ ବକ୍ସ ଉପରେ ଠିଆ ହେଲେ। ଟୁ କିପ୍ ଇଟ୍ ଲେଭଲ୍. କ'ଣ ପାଇଁ ନା ତାକୁ ସେ ବକ୍ସଟାକୁ ଲେବଲ୍ କରିକି ରଖିବା ପାଇଁ, ଯେମିତି ଟଳମଳ ଟଳମଳ ନ ହୁଏ। Beneath the surface of the water, ସେଇ ଯେଉଁ ପାଣି ଅଛି, ସେ ପାଣିର ସର୍ଫେସ୍ରେ ତାକୁ ଲେବଲ୍ ରଖିବା ପାଇଁ କିଛିଟା ସୁଇମର୍ସ ମାନେ ଯାଇକି ସେ ବକ୍ସ ଉପରେ ଠିଆ ହେଲେ। So far, the only person I have seen who does not look nervous is Houdini. So far, ତ ଏଥି ମଧ୍ୟରୁ ମୁଁ ଗୋଟିଏ ହିଁ ଲୋକକୁ ଦେଖିଲି ଯିଏକି ନର୍ଭସ୍ ନାହିଁ, ସିଏ ହେଉଛନ୍ତି ହାଉଦିନି। ଆଉ ନହେଲେ ସମସ୍ତେ ପ୍ରାୟ ନର୍ଭସ୍ ଅଛନ୍ତି। Well, they are lowering the box. ଯାହା ନା କାହିଁକି, ସେମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ସେ ବକ୍ସକୁ ତଳକୁ ନେଲେ। It's under. ଏହା ବର୍ତ୍ତମାନ ପାଣି ଯେଉଁ କ'ଣ ପୁଲର ତଳକୁ ପଳେଇଲାଣି। Joseph Rinn, the official time keeper, ଯେଉଁ ଜୋସେଫ ରିନ୍ ବୋଲି ଜଣେ ଅଛନ୍ତି, ସେ ହେଉଛନ୍ତି official time keeper, has started the clock. ସେ କ'ଣ କରିଦେଲେଣି? କ୍ଲକ୍କୁ ଷ୍ଟାର୍ଟ କରିଦେଲେଣି। Mister Rinn, what are your plan? ତ ମିଷ୍ଟର ରିନ୍ଙ୍କ ପାଖକୁ ଯାଇକି ପଚାରୁଛନ୍ତି, ଆପଣଙ୍କର ପ୍ଲାନ୍ କ'ଣ ଅଛି? ରିନ୍ କହୁଛନ୍ତି, "I will call out the time every 5 minute for the first hour. After that, if Houdini is still in the box, I will call off each minute." Rin କହୁଛନ୍ତି କ'ଣ ନା I will call out the time every 5 minute. ମୁଁ ପ୍ରତ୍ୟେକ 5 ମିନିଟ୍ରେ ଟାଇମ୍ ଗଣି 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 ଯିବି। ଫର୍ the first hour, ପ୍ରଥମ ଘଣ୍ଟା ପାଇଁ ମୁଁ 5 ମିନିଟ୍, 5 ମିନିଟ୍, 5 ମିନିଟ୍ରେ, ମାନେ 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଏମିତି ଗଣି ଗଣି ଯିବି। ଆଫ୍ଟର that, ତାପରେ, if Houdini is still in the box, ଯଦି ତାପରେ ମଧ୍ୟ ହାଉଦିନି ବକ୍ସ ଭିତରେ ରହିଲେ, I will call off each minute. ମୁଁ ପ୍ରତ୍ୟେକ ମିନିଟ୍ ଗଣି ଗଣି ଯିବି। Reporter: "Do you think he will be under more than an hour, Mister Rinn?" Reporter ଜଣଙ୍କୁ ପଚାରୁଛନ୍ତି ଯେ ଆପଣଙ୍କୁ କ'ଣ ସତରେ ଲାଗୁଛି ଯେ ସେ ଗୋଟେ ଘଣ୍ଟାରୁ ଅଧିକ ସମୟ ପାଣି ଭିତରେ ରହିବେ ବୋଲି? ରିନ୍ କହୁଛନ୍ତି, "I have my doubts, but we will see." ରିନ୍ କହୁଛନ୍ତି, ହଁ, ମୋର କିଛିଟା ସନ୍ଦେହ ଅଛି, ତ ଚାଲ ତଥାପି ଚାଲନ୍ତୁ ଦେଖିବା।
ରିପୋର୍ଟର କହୁଛନ୍ତି, "Thanks, Mr. Rin. The swimmers are standing on the cover of the box." Reporter କହୁଛନ୍ତି, ମିଷ୍ଟର ରିନ୍କୁ thank you କରିକି ସେଇଠୁ ଆସିଲେ। The swimmers are standing on the cover of the box. Swimmers ମାନେ ଗଲେ ସେଇ ଯେଉଁ କଭର୍ ଅଛି, ସେ କଭର ବକ୍ସ ଉପରେ କ'ଣ ହେଲେ ଠିଆ ହେଇକି ଅଛନ୍ତି। They will try to keep it level. ସେମାନେ ସେ ବକ୍ସଟାକୁ ଲେବଲ୍ କରିକି ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। So Houdini will not be rocked around. ଯାହାଦ୍ୱାରା କି ହଉଦିନି କ'ଣ ସେଇ ଭିତରେ ଫସି ନଯିବେ, ବୁଝିଲ ନା ନାହିଁ? The less he moves, the less air he will have to breathe. ସେ ଯେତେ କମ୍ ମୁଭ୍ କରିବେ, ସେତେ କମ୍ କ'ଣ କରିବେ ଏୟାର ବା ସେତେ କମ୍ ଏୟାର ବ୍ୟବହାର କରିବେ। କାହା ପାଇଁ? ବ୍ରେଥ୍ ପାଇଁ, ବ୍ରେଥିଂ ପାଇଁ। You have to admire the man. ଆପଣମାନେ କ'ଣ କରନ୍ତୁ? ତାକୁ ଏଡ଼ମାୟାର କରନ୍ତୁ, ଯତ୍ନ କରନ୍ତୁ ବା ଇଏ କରନ୍ତୁ, ସ୍ନେହ କରନ୍ତୁ ତାଙ୍କ ପାଇଁ, ଭଗବାନଙ୍କୁ ଡାକନ୍ତୁ। I certainly hope nothing happens to him. ମୁଁ ନିହାତି ଭାବରେ, I certainly hope nothing happens to him. ମୁଁ ନିଶ୍ଚିତ ଭାବରେ କ'ଣ କରୁଛି? ହୋପ୍ କରୁଛି, ମୁଁ ଆଶା କରୁଛି ତାଙ୍କ ସହିତ କିଛି ମଧ୍ୟ ନ ଘଟୁ। ତ ଏଠି ପାର୍ଟ 1 ସରିଲା। ନେକ୍ସଟ କ୍ଲାସ୍ରେ ଆମେ ସେକେଣ୍ଡ ନମ୍ବରକୁ ଦେଖିବା।